ତ ଘରେ ସାଧାରଣତଃ ସମସ୍ତେ ଚାଉଳ ଖିରି ବନାଉଛେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କେମିତି କମ୍ ସମୟରେ ଆଉ ବହୁତ ସହଜରେ ଚାଉଳ ଖିରି ଘରେ ପ୍ରସ୍ତୁତ କରିପାରିବେ, ତାର ରେସିପି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ। ପ୍ରଥମେ ଆମେ ଚାଉଳକୁ କିଛି ସମୟ ପାଇଁ ପାଣିରେ ବତୁରେଇ ଦେଇକି ରଖିବା। ତାପରେ ନେବେ ଗୋଟେ ପ୍ରେସର। ପ୍ରେସରରେ ମୁଁ ତେଲ ଦେଇଛି, ଆପଣ ଚାହିଁଲେ ଘିଅ ଦେଇପାରିବେ। ତାପରେ ସେଥିରେ ଦେଇଛି ମୁଁ 2ଟା ଗୁଜୁରାତି। ଗୁଜୁରାତି ଟିକେ ଫୁଟିଗଲା ପରେ ଆମେ ଯେଉଁ ବତୁରେଇକି ଚାଉଳ ରଖିଥିବା ତାକୁ ଭାଜିବା। କିଛି ଚାଉଳ ଭାଜି ହେଇସାରିଲା ପରେ ଆମେ ଦେବା ସେଥିରେ ପାଣି ସିଝିବାକୁ, ଯେମିତିକି ମୁଁ ଦେଇଛି 2 ଗିନା ପାଣି। ତାପରେ ଦେବେ ସିଝିବା ପାଇଁ କେବଳ ସ୍ୱାଦ ଅନୁସାରେ ଟିକେ ଲୁଣ, ବାସ୍ ସେଇଟା ସିଝିବା ପାଇଁ, ବେଶୀ ଲୁଣ ଦେବେନି। ତାପରେ ସେଟାକୁ ପ୍ରେସର ଦେଇକିନା ତାକୁ ସିଝିବାକୁ ଛାଡ଼ିଦେବେ। ମିନିମମ୍ 2ଟା କିମ୍ବା 3ଟା ସିଟି ଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ। ତାପରେ ତାକୁ ସିଝିବାକୁ ଛାଡ଼ିଦେବେ। ପ୍ରେସର ବାହାର କରିଦେଇଛି। ଦେଖନ୍ତୁ, ଚାଉଳ ପୁରା ଭଲସେ ସିଝି ଯାଇଛି। ଏବେ ଟିକେ ପାଣି ଦେଇକି ତାକୁ ଟିକେ ଫିଟେଇ ଦେବା ଚାଉଳଟା। ସେ ଆଗ ଟିକେ ଘାଣ୍ଟି ଦେବେ, ତାପରେ ଟିକେ ପାଣି ଦେଇକି ଭଲସେ ମିକ୍ସ କରିଦେବେ। ତାପରେ ଗୋଟେ ଯେଉଁଥିରେ କ୍ଷୀରି ଆପଣ ତିଆରି କରିବେ, ସେଥିରେ ନେବେ କ୍ଷୀର। କ୍ଷୀରକୁ ଫୁଟେଇକିନା ନେବେ। ଦେଖନ୍ତୁ, କ୍ଷୀର ଗରମ ହେଇସାରିଲା ପରେ ସେଥିରେ ଆମେ ଯେଉଁ ଚାଉଳ ରଖିଥିବା ତାକୁ ପକେଇକିନା ଭଲସେ ମିକ୍ସ କରିଦେବେ। ଯେହେତୁ ଏଇଟା ଲାଗି ଲାଗି ରହିଥିବ, ପୁରା ଭଲସେ ଧୀରେ ଧୀରେ ତାକୁ ମିକ୍ସ କରିକିନା ସବୁ ପୁରା ଫିଟିଲା ପର୍ଯ୍ୟନ୍ତ ମିକ୍ସ କରିଦେବେ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବେ। ଗ୍ୟାସ୍କୁ ସିମ୍ରେ ରଖିକି ଟିକେ ପରେ ଟିକେ ଘାଣ୍ଟୁଥିବେ, ନହେଲେ ସେଇଟା ତଳୁ ଲାଗିଯିବ, ଯେହେତୁ ଚାଉଳଟା ଫିଟି ଯାଇଛି। ତାପରେ ଏବେ ଦେବା ଆମେ ଚିନି। ଚାଉଳଟା ଭଲସେ ଫୁଟିକି ପୁରା ମିଶିଗଲା ପରେ ସେତେବେଳେ ଚିନି ପକାଇବେ, ନହେଲେ ଚାଉଳଟା ଫିଟିବାକୁ ଟାଇମ୍ ଲାଗିବ, ଯେଉଁ ଫିଟି ବି ବନି ଚିନି ପକାଇଦେଲେ। ଦେଖନ୍ତୁ, ଆମ ଚିନି ପକାଇକି ଟିକେ ଭଲସେ ମିକ୍ସ କରିଦେବେ। ତାପରେ ସେଥିରେ ଭଲସେ ଚିନିଟା ସିଝେଇକି ମିଶିଗଲା ପରେ ସେଥିରେ ଲାଷ୍ଟକୁ ଦେବା ଆମେ ଗୁଜୁରାତି ଟିକେ ଆଉ ଗୋଲମରିଚ ଟିକେ ଗୁଣ୍ଡ କରିକି ପକାଇବେ, ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଭଲସେ ମିକ୍ସ କରିଦେବେ। ତାପରେ ଆମେ କ୍ଷୀରିର କଲର୍ ଆସିବା ପାଇଁ ଆମେ ଚିନିଟାକୁ କ୍ୟାରମେଲ୍ କରିକି ସେଥିରେ ପକାଇବା। ମୁଁ 1 ଚାମଚ ଚିନି ଆଉ ପ୍ରଥମେ 1 ଚାମଚ ତେଲ ଦେଇଦେଇଛି। ତେଲ ଭଲସେ ତାତିଲା ପରେ ସେଥିରେ ଚିନି 1 ଚାମଚ ଦେଇକି ଭଲସେ କ୍ୟାରମେଲ୍ କରିକିନା ତାପରେ ଟିକେ ଦୂରେଇକିନା ଆପଣ କ୍ଷୀରିରେ ସେଟାକୁ ଢାଳିବେ, ନହେଲେ ଛିଟକିବ ଦେହକୁ। ତାପରେ ଆମର ଡ୍ରାଏ ଫ୍ରୁଟ୍ସ ସବୁ ଭାଜିକି ରଖିଥିଲି, ତାପରେ ପକାଇଦେଲି। ପକାଇକିନା ଭଲସେ ମିକ୍ସ କରିକି ଆପଣମାନେ ସର୍ଭ କରିବେ। ଦେଖନ୍ତୁ, ବହୁତ ଇଜିରେ ଆଉ କମ୍ ସମୟରେ ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ ଭୋଜି ପରି ଚାଉଳ ଖିରି। ଆପଣ ନିହାତି ଟ୍ରାଏ କରନ୍ତୁ। Thank you.